ମା ନାରାୟଣୀଙ୍କ ଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ। କନ୍ଧମାଳ ଜିଲ୍ଲାର ଅନ୍ୟତମ ପ୍ରତ୍ୟକ୍ଷ ଦେବୀ ଫୁଲବାଣୀର ମା ନାରାୟଣୀଙ୍କ ଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ପ୍ରତି 2 ବର୍ଷକୁ ଥରେ ମା ନାରାୟଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ଶୋଭାଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। 2 ବର୍ଷକୁ ଥରେ ହେଉଥିବା ମାଙ୍କ ଶୋଭାଯାତ୍ରା ପାଇଁ ସେହି ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ତେବେ ଚଳିତ ବର୍ଷ ଏହି ପ୍ରସିଦ୍ଧ ଯାତ୍ରା ଅକ୍ଷୟ ତୃତୀୟା ମେ 10 ତାରିଖରୁ ଆରମ୍ଭ ହୋଇ ଜୁନ୍ ମାସ 11 ତାରିଖ ଯାଏଁ ଯାତ୍ରା ଚାଲିବ। ପରମ୍ପରା ଅନୁଯାୟୀ ଯାତ୍ରା ମହାବିଷୁବ ସଂକ୍ରାନ୍ତି ଅବସରରେ ନିର୍ଦ୍ଦିଷ୍ଟ ସ୍ଥାନରୁ ପୂଜା ଅର୍ଚ୍ଚନା ପରେ ବାଉଁଶ ଅଣାଯାଇ ମା ନାରାୟଣୀଙ୍କ ମନ୍ଦିରକୁ ନିଆଯାଇଥିଲା। ସେଠାରେ ପୂଜା କରାଯାଇ ଆଜ୍ଞାମାଳ ଆସିବା ପରେ ଯାତ୍ରା ପଡ଼ିଆରେ ପୂଜାପାଠ କରିବା ପରେ ସ୍ଥାପନ କରାଯାଇଛି। ଏହି ଅବସରରେ ଶହ ଶହ ଭକ୍ତ ଉପସ୍ଥିତ ରହିବା ସହ ଶୋଭାଯାତ୍ରା ଓ ପୂଜାରେ ସାମିଲ ରହିଥିଲେ। ପରେ ପରେ ପ୍ରସାଦ ସେବନ କରିଥିଲେ। ଯାତ୍ରା ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ଭରି ଯାଇଥିଲା। ଏଥିସହ ସମସ୍ତ ଶ୍ରଦ୍ଧାଳୁ ମେ 10 ତାରିଖ ହେବାକୁ ଥିବା ମା ନାରାୟଣୀଙ୍କ ଯାତ୍ରାକୁ ଅପେକ୍ଷା କରି ରହିଛନ୍ତି।
ଫୁଲବାଣୀର ମା ନାରାୟଣୀଙ୍କ ଠାକୁରାଣୀ ଯାତ୍ରା ଇଏ ପ୍ରତି 2 ବର୍ଷରେ ଥରେ ହୁଏ। ଆଉ ଇଏ ହେଉଛି ଆମର ସମସ୍ତ ମାର୍କେଟ ଆଉ ସମସ୍ତ ଫୁଲବାଣୀବାସୀଙ୍କୁ ନେଇକରି ଯାତ୍ରା ଆରମ୍ଭ ହୁଏ। ଆଜି ହେଉଛି ବିଷୁବ ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଦିନ ଆମର ଶୁଭ ଖୁଣ୍ଟି ଆସେ। ମାଆଙ୍କର ଯାତ୍ରା ଆରମ୍ଭ ପାଇଁ ଶୁଭ ଖୁଣ୍ଟି ଆସି ଆମର ଯେକୌଣସି କାମ, ନୂତନ କାମ ଆଜିଠାରୁ ଆରମ୍ଭ ହେବ। ଯାତ୍ରା ପାଇଁ ସବୁ କାମ ଆଜିଠାରୁ ସୁରୁଖୁରୁରେ ଆରମ୍ଭ ହେବ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।